ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମ ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈକୁ ଗୋମାତା କିମ୍ବା ଭଗବାନ ସଦୃଶ ମାନାଯାଇଛି। ଗାଈର ପୂଜା କରିଲେ ସବୁ ପ୍ରକାର ପୁଣ୍ୟପ୍ରାପ୍ତ ହୋଇଥାଏ। ଗାଈ ଶରୀରରେ ସବୁ ପ୍ରକାରର ଦେବଦେବୀଙ୍କ ବାସ ହୋଇଥାଏ। ଗାଈ ଦେହରେ ସବୁ ନକ୍ଷତ୍ର ରହିଥାଏ। ଗାଈର ପିଠି ପାଖ ହାଡ଼ରେ ସୂର୍ଯ୍ୟ ଏବଂ କେତୁ ରହିଥାନ୍ତି। ତେଣୁ ଗାଈର କ୍ଷୀର ହାଲକା ହଳଦିଆ ଅର୍ଥାତ୍ ସୁବର୍ଣ୍ଣ ରଙ୍ଗ ହୋଇଥାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ କହିବୁ ଯେ ଗାଈର ପୂଜା କରିବା ଦ୍ୱାରା କ'ଣ ଲାଭ ମିଳିଥାଏ, ଏହା ସହିତ ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଆବଶ୍ୟକ ତାହା ମଧ୍ୟ କହିବୁ। ଏହା ବ୍ୟତୀତ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ର ଶୁଭ ବୋଲି କୁହାଯାଇଛି ତାହା ମଧ୍ୟ କହିବୁ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ସନାତନ ଧର୍ମରେ ଗାଈ ଗଙ୍ଗୋତ୍ରୀ ଏବଂ ଗଙ୍ଗାର ଧାର୍ମିକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଗାଈ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ଯେଉଁ ବ୍ୟକ୍ତି ଗାଈର ପୂଜା କରିଥାଏ ତାଙ୍କ ଉପରେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେଉଁ ବ୍ୟକ୍ତି ଗାଈର ସେବା କରିଥାଏ ସେହି ବ୍ୟକ୍ତିର ସମସ୍ତ ସମସ୍ୟାକୁ ଗାଈ ଦୂର କରିଦେଇଥାଏ। ଏହା ବ୍ୟତୀତ ସେହି ବ୍ୟକ୍ତିର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଗାଈ ଗୋଠରୁ ଫେରୁଥିବା ସମୟରେ ଯେଉଁ ଧୂଳି ଉଡ଼ିଥାଏ ତାହାଦ୍ୱାରା ମନୁଷ୍ୟର ପାପ ଧୋଇ ହୋଇଯାଏ। ଯେଉଁ ପିଲା ପାଠ ପଢ଼ାରେ ଦୁର୍ବଳ, କହିବାରେ ଅସମର୍ଥ ହୋଇଥାଏ, ସେହି ବ୍ୟକ୍ତି ଗାଈକୁ ଚାରା ଦେବା ଅତ୍ୟନ୍ତ ଲାଭଜନକ ହୋଇଥାଏ। ଏଥିରେ ବୁଧ ଗ୍ରହର ଦଶା ଠିକ୍ ହୋଇଥାଏ ଏବଂ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଗାଈ ଦାନ କରିବା ଅତ୍ୟନ୍ତ ପୂର୍ଣ୍ଣ ହୋଇଥାଏ। ଯଦି ମଙ୍ଗଳ ଗ୍ରହ ନୀଚରେ ଅଛି ତେବେ କୌଣସି ଗରିବ କିମ୍ବା ବ୍ରାହ୍ମଣକୁ ଗାଈ ଦାନ କରନ୍ତୁ। ଯଦି ନବଗ୍ରହ ଏବଂ ଶନି ଦୋଷରୁ ମୁକ୍ତି ପାଇବାର ଅଛି ତେବେ କଳା ଗାଈ ଦାନ କରନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ସବୁ ପ୍ରକାରର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଗାଈକୁ ନିୟମିତ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଖରା ଦିନରେ ଘରକୁ ଆସିଥିବା ଗାଈକୁ ଜଳ ପିଆଇବା ଉଚିତ। ଏହାଦ୍ୱାରା ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ, ମାତ୍ର ଗ୍ରୀଷ୍ମ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ପିତୃଦୋଷ ଦୂର କରିବାକୁ ଚାହାନ୍ତି ତେବେ ଅମାବାସ୍ୟା ଦିନ ଗାଈକୁ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଯଦି ଘରେ ପିଲାମାନେ ଅଧିକ କ୍ରୋଧିତ ହୋଇଯାଉଛନ୍ତି ତେବେ ଘରକୁ ଗାଈ ଆଣି ସେହି ପିଲା ହାତରୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ସନ୍ତାନ ପାଇଁ ଶୁଭ ଅଟେ। ଗୋମାତାଙ୍କ ପିଠିରେ ଏକ ଚୂଡ଼ ରହିଥାଏ, ଯେଉଁଠି ସୂର୍ଯ୍ୟ, କେତୁ, ନାରୀ ରହିଥାଏ। ସବୁଦିନ ଏହାରି ଉପରେ ଆଉଁସିଲେ ସବୁ ମନସ୍କାମନା ପୂରଣ ହୋଇଥାଏ, ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଯାଇଥାଏ। ଘର ବନାଇବା ପୂର୍ବରୁ ସେହି ସ୍ଥାନରେ ଗାଈ ବାଛୁରୀ ବାନ୍ଧିଲେ ସେହି ସ୍ଥାନରେ ବାସ୍ତୁଦୋଷ ଦୂର ହୋଇଥାଏ, କାମର କୌଣସି ପ୍ରତିବନ୍ଧକ ଆସେ ନାହିଁ। ଗୋମାତାଙ୍କ ପଞ୍ଚଦ୍ରବ୍ୟ ମଧ୍ୟ ସବୁ ରୋଗର ନିରାକରଣ ଅଟେ। ପଞ୍ଚଦ୍ରବ୍ୟ ଦ୍ୱାରା ସବୁ ପ୍ରକାର ରୋଗ ନଷ୍ଟ ହୋଇଯାଇଥାଏ। ଜୟ ହୋ ଆନନ୍ଦ।